ହାଇ ଦୋସ୍ତ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଛୁଆ ଗୁଡ଼ା କ୍ରିକେଟ ମ୍ୟାଚ୍ କରୁଛନ୍ତି ଗୋଟେ ଜାଗାରେ ପଡ଼ିଆରେ, ସେଇ ପାଖରେ, ଘର ପାଖରେ ହିଁ। ତ ଆମେ ଯାଉଛେ, ଏଇ ତିନି ଜଣ ଭାଇମାନେ ଯାଉଛେ। ତ ଚାଲନ୍ତୁ ଦେଖିବା, ସେଠି ପହଞ୍ଚିଲା ପରେ ଖେଳ ଦେଖିବା। ଭାଇମାନେ ଟିକେ ହାଇ କରିଦିଅ। ତ ଚାଲ ଦେଖିବା, ସେଠି ପହଞ୍ଚିଲା ପରେ ଖେଳ କେମିତି ଚାଲିଛି ଦେଖିବା, ଏନ୍ଜୟ କରିବା।
ଛଅ ମାରଦା ମେଣ୍ଡ କିଆ ଜାଲ ବତା।
ଓକେ ତ ଫାଇନାଲି ଏବେ ବର୍ତ୍ତମାନ ପିଲା ଗୁଡ଼ାକ ସବୁ ଗେମ୍ ପ୍ଲାନ୍ କରିକି ପଡ଼ିଆ ଭିତରକୁ ପଶିଲେ। ଦେଖିବା କେମିତି ଖେଳୁଛନ୍ତି। 6 ଓଭରରେ କେତେ ଟାର୍ଗେଟ୍ ଦେଇଛନ୍ତି। ଆଉ 6 ଓଭରରେ ସେମାନେ ଟାର୍ଗେଟ୍ ଦେଇଛନ୍ତି 62 ରନ୍ କରିଛନ୍ତି, ଆଉ 63 କଲେ ସେମାନେ ଜିତିବେ। ଆଉ ବର୍ତ୍ତମାନ ଏଇ ଆମର ପିଲା ଗୁଡ଼ା ସବୁ ପଡ଼ିଆ ଚାରିପଟେ ଫିଲ୍ଡିଂ ପାଇଁ ପଶିଗଲେ। ଆଉ ଅଧେ ସାଙ୍ଗମାନେ ଏପଟେ ଆମର ବଲ୍ ହଜି ଯାଇଛି, ସେମାନେ ଖୋଜୁଛନ୍ତି। ଦେଖିପାରୁଥିବେ ସବୁ ଅଛନ୍ତି ବଣ ଭିତରେ, ଯୋଉ ଜଙ୍ଗଲ ସାଇଡ଼ରେ ପଡ଼ିଆ ଅଛି, ତ ସେମାନେ ଖୋଜୁଛନ୍ତି ବଲ୍ କୁଆଡ଼େ ପଶିଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଖେଳୁଛନ୍ତି ସାଙ୍ଗମାନେ, ଛୁଆ ଗୁଡ଼ା ଆମର। ଦେଖିବା, 2 ବଲ୍ 7 ରନ୍ ଅଛି କି, ଦେଖିବା କ'ଣ କରୁଛନ୍ତି ପିଲାମାନେ। ବଢ଼ିଆ ପାରେଇ ଦେଇଛି, ତାହେଲେ ଜିତିଗଲେ ଆଉ ମ୍ୟାଚ୍ ଜିତିଗଲେ। ଯଦି ବର୍ତ୍ତମାନ ଗୋଟେ 6 ଯିବ ତାହେଲେ ମ୍ୟାଚ୍ ଡ୍ର ହେବ, ଆଉ ଯଦି ବଲ୍ ପାରେଇଗଲା ତାହେଲେ ଜିତିଯିବେ। ଆଉ କ'ଣ ଅଛି ଦେଖିବା। ଏଇ ତ 6, ମ୍ୟାଚ୍ ଡ୍ର। ଲାଷ୍ଟ ବଲ୍ରେ ଚୌକା ଖାଇଛନ୍ତି ଗୋଟେ। ବର୍ତ୍ତମାନ ମ୍ୟାଚ୍ ଡ୍ର ହେଇଯାଇଛି। ବର୍ତ୍ତମାନ ସୁପର ଓଭର ଖେଳିବାକୁ ଯାଉଛନ୍ତି। ଗୋଟେ ଓଭର ନା 2 ଓଭର ଖେଳିବେ, ଯାହା ତାଙ୍କର ଡିସିସନ୍ କ'ଣ କରିବ ଭାଇ, ନୂଆ ନିୟମ ତାଙ୍କର କିସ କରୁଛନ୍ତି। ଦେଖାଉ କିଏ ଜିତୁଛି କିଏ ହାରୁଛି, ଖେଳ ସରିଲା ପରେ ଯାଇ ଜଣାପଡ଼ିବ। ବର୍ତ୍ତମାନ ଟସ୍ ପଡ଼ିବା ପାଇଁ ଯାଉଛି। କିଶୋର ଟସ୍ ପକାଉଛନ୍ତି ଦେଖେ। ଏଇଟା ହେଉଛି ସଫଲ ଜରି, ହିନ୍ଦୀ ଇଂଲିଶ। କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ କିଏ ରେ? ଏଇଟା ଆଉ ଜଣେ, ଏଇଟା ଗୋଟେ କ୍ୟାପ୍ଟେନ୍ କିଏ କହୁଛନ୍ତି, ଦେଖିବା କ'ଣ ପଡୁଛି। ଏଇଟା ହବନି, ହବନି, ଆଉ ଥରେ, ଭଲସେ ଭଲସେ ପକା। ଇଂଲିଶ କ'ଣ ପଡ଼ିଲା? ଇଂଲିଶ ପଡ଼ିଲା। ତାହେଲେ ଜୁରିଆ ସାହି ବର୍ତ୍ତମାନ ବ୍ୟାଟିଂ କରିବେ ନା କ'ଣ କରିବ? ବୋଲିଂ କରିବେ। ଯାଅ ପିଲା ଗୁଡ଼ା। ବର୍ତ୍ତମାନ ଆମର ବ୍ୟାଟ୍ସମ୍ୟାନ୍ ସବୁ ପଶି ଯାଇଛନ୍ତି ଆଉ ଦର୍ଶକ ଭାଇମାନେ ଏଠି ଅଛନ୍ତି। ଅମ୍ପାୟାର ପଶିଲେ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ଗୋଟେ ଓଭର ଖେଳୁଛନ୍ତି, କିଏ ଜିତୁଛି ଦେଖିବା। ସୁପର ଓଭର ଫାଷ୍ଟ ବଲ୍ ହେଉଛି ୱାଇଟ୍, ହ୍ୱାଇଟ୍ ବଲ୍, ଅମ୍ପାୟାର ଇଶାରା ହ୍ୱାଇଟ୍। ପୁଣି ଥରେ ହ୍ୱାଇଟ୍, ବହୁତ ବଡ଼ ବଡ଼ ହ୍ୱାଇଟ୍, ମାନେ 2 ରନ୍ ଖାଲି ଭତ୍ତା ଦିଆହେଇଛି, ଖାଲି ଖାଲିଟାରେ ଦେଇ ଦେଇଛନ୍ତି କେଶପଡ଼ାକୁ, ସରି, ବିନ୍ଧାଣୀ ସାହିକୁ ଦେଇଛନ୍ତି। ଜୁରିଆ ସାହି ଭର୍ସେସ୍ ବିନ୍ଧାଣୀ ସାହି ମ୍ୟାଚ୍ ଚାଲିଛି। ଥାର୍ଡ ଫାଷ୍ଟ ବଲ୍ ନେଇକି ଆସୁଛନ୍ତି। ଓ, ଫାଷ୍ଟ ବଲ୍ ପଡ଼ି ଯାଇଛନ୍ତି। ଓ, 1 ବଲ୍ 3 ରନ୍। ସେକେଣ୍ଡ ବଲ୍ ନେଇକି ଆସୁଛନ୍ତି, ଡଟ୍ କରିଦେଇଛନ୍ତି। ଏବଂ ଥାର୍ଡ ବଲ୍ଟିକୁ ଚୌକା ବାଡ଼େଇ ଦେଇଛନ୍ତି ଦୀପୁ ବାବୁ ଆମର। ବର୍ତ୍ତମାନର ସ୍କୋର ହେଇଛି 3 ବଲ୍ରେ 7 ରନ୍ ହେଇଛି। କେତେ ଟାର୍ଗେଟ ଦଉଛନ୍ତି ଦେଖିବା ସୁପର ଓଭରରେ। ଆଉଟ୍। ଫୋର୍ଥ ବଲ୍ରେ ୱିକେଟ୍ ଖସେଇ ଦେଇଛନ୍ତି ବାବୁଙ୍କର। ଦୀପୁ ବାବୁ ଆଉଟ୍ ହେଇଯାଇଛନ୍ତି ଫୋର୍ଥ ବଲ୍ରେ। ବର୍ତ୍ତମାନ ଆସୁଛନ୍ତି ମୋଟା, ଦେଖିବା ବହୁତ ତାଗଡ଼ା ପିଲାଟେ ଆମର, ବାଙ୍ଗରୁ ପିଲାଟେ, କ'ଣ କରୁଛନ୍ତି ସିଏ, ଷ୍ଟମ୍ପ ପୋତୁଛନ୍ତି। ଲାଷ୍ଟ ୱିକେଟ୍ ଆଉ ପୁଣି ୱାଇଡ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦଳୀୟ ସ୍କୋର ହେଇଛି 8। ଏଇଟା ବି ଡଟ୍ ହେଇଯାଇଛି ବଲ୍। ଲାଷ୍ଟ ବଲ୍ ଅଛି ଆଉ ଗୋଟେ। ଲାଷ୍ଟ ବଲ୍ ନେଇ ଆସୁଛନ୍ତି, କ'ଣ ହଉଛି ଦେଖିବା। ପୁଣି ହ୍ୱାଇଟ୍। ହ୍ୱାଇଟ୍ରେ ହିଁ ରନ୍ ବଢ଼ି ବଢ଼ି ଚାଲିଛି।
କ'ଣ ହେଉଛି ଦେଖିବା, କେତେ ରନ୍ ଦଉଛନ୍ତି। ବଲ୍ ଡଟ୍ ହେଉଛି ନା? ଏଇଟା ବଢ଼ିଆ ସଟ୍ ଦେଇଛନ୍ତି, ପୁରା 4 ଅଫ୍ରେ ବାଡ଼େଇ ଦେଇଛି। 13 ରନ୍ ହେଲା। ପୁଣି ଏକ 9 ବଲ୍, 5 ରନ୍, ତାହେଲେ 14 ରନ୍ ହେଲା। 14 ରନ୍, ପୁଣି 9 ବଲ୍ ଅଛି, ଫ୍ରି ହିଟ୍। ଅଲ୍ ଆଉଟ୍ ହେଇଗଲେ। ତ ଫ୍ରେଣ୍ଡସ୍, ବିନ୍ଧାଣୀ ସାହି ଆମର 15 ଟାର୍ଗେଟ ରନ୍ ଦେଇଛି ସୁପର ଓଭରରେ। ଆଉ ଜୁରିଆ ସାହି କ'ଣ କରିପାରୁଛି ଦେଖିବା, କିଏ ଜିତୁଛି। ଜିତିଲା ପରେ ଅପଡେଟ୍ ଆପଣଙ୍କୁ ନିହାତି ଆପଣମାନଙ୍କୁ ଜଣାଇବା। ବର୍ତ୍ତମାନ ବିନ୍ଧାଣୀ ସାହି ବୋଲିଂ କରୁଛି। ଓ, କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ କ୍ୟାଚ୍ ହେଇପାରିଲାନି। ଥାର୍ଡ ବଲ୍ ନେଇକି ଆସୁଛନ୍ତି। ପୁଣି ବଲ୍ କନେକ୍ଟ ହେଇଛି ବଲ୍। ବଢ଼ିଆ ଫିଲ୍ଡିଂ। ଦଳୀୟ ସ୍କୋର 3, 3 ବଲ୍ରେ 3 ରନ୍। ୱାଇଡ୍ ହେଇଛି। ଚତୁର୍ଥ ବଲ୍ଟି ୱାଇଡ୍ ଦେଇଛନ୍ତି। ପୁଣି ୱାଇଡ୍, और ଏକ ୱାଇଡ୍। ଆଉ 3 ବଲ୍ ଅଛି, ଦେଖିବା। ବଢ଼ିଆ ବଲ୍ ଡଟ୍ ହେଇଛି। ଆଉ ଦୁଇଟା ବଲ୍ ଅଛି, ବଲ୍ ଡଟ୍ ହେଇଯାଇଛି। ଫାଇନାଲି ତାହେଲେ କେଶପଡ଼ା ବିନ୍ଧାଣୀ ସାହି ଜିତିଗଲା। 1 ବଲ୍ 10 ରନ୍ ଅଛି, ତାହେଲେ ଫାଇନାଲି ବିନ୍ଧାଣୀ ସାହି ଜିତିଗଲା। ଆଉ କ'ଣ କରୁଛନ୍ତି ଲାଷ୍ଟ ବଲ୍ ଦେଖିବା। ଓ, କ୍ୟାଚ୍ ଆଉଟ୍ ହେଇଗଲା, କଟ୍ ଆଉଟ୍। ଏଇଠି ଆମର ଭାଇମାନେ ବାଲକୁନି ଉପରେ ବସିକି ପୁରା ଖେଳ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଖେଳ ଆଜି କେମିତି ଲାଗିଲା ଆପଣମାନଙ୍କୁ ଯେମିତି କମେଣ୍ଟ କରି ଜଣାଇବେ। ଆଉ ଆଜିକାର ଖେଳରେ ଜିତିଲା ବିନ୍ଧାଣୀ ସାହି। ତ ଖେଳ କେମିତି ଲାଗିଲା, ଆମ ପିଲାମାନଙ୍କର ଟୁର୍ଣ୍ଣାମେଣ୍ଟ କେମିତି ଚାଲିଥିଲା ଦେଖିଲେ ଆପଣ। ଆଉ ଟାଇମ୍ ହେଉଛି ପୁରା ମାନେ 12ଟା ପାଖରୁ, ସରି, 11ଟା ପାଖରୁ ଖେଳୁଛନ୍ତି, ଗୋଟେ ମାନେ 1:30 ହେଲା ଏପର୍ଯ୍ୟନ୍ତ ଖେଳୁଛନ୍ତି। ତ ଖେଳ କେମିତି ଲାଗିଲା ପିଲାମାନଙ୍କର ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ।